ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଏବଂ ଆଜି ମଧ୍ୟ ଆପଣ କହୁଥିଲେ, ପ୍ରତିକ୍ରିୟା ରଖିଥିଲେ ଯେ ମନୋଜ ଆହୁଜାଙ୍କ ସଂକ୍ରାନ୍ତରେ ଏନେଇ ଗୋଟିଏ ବଡ଼ ନିଷ୍ପତ୍ତି ନିଆସରିଛି, ଖାଲି ଔପଚାରିକ ଘୋଷଣା ତା ମଧ୍ୟ ହେଇଛି। ମନୋଜ ଆହୁଜା ହେଉଛନ୍ତି ପ୍ରଶାସନିକ ମୁଖିଆ, ଅର୍ଥାତ୍ ମୁଖ୍ୟ ଶାସନ ସଚିବ।
ଏକ୍ଜାକ୍ଟଲି, ମାନେ ଏଇଟା ଯୋଉଦିନ କେନ୍ଦ୍ର ସରକାର ତାଙ୍କର ଓଡ଼ିଶା ଯୋଉ ଡେପୁଟେସନ ଯାଇଛି, ଡେପୁଟେସନ ତାଙ୍କୁ ଅବଧିକି ଶେଷ କରିକି ଓଡ଼ିଶାକୁ ଫେରେଇ ଦେଲେ, କେନ୍ଦ୍ର ଆପଏଣ୍ଟମେଣ୍ଟ କମିଟି ଏଇଟା ନିଷ୍ପତ୍ତି ନେଲା ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତାରେ। ସେଇଦିନ ମୁଁ ଜାଣିଗଲି ଯେ ସିଏ ମନୋଜ ଆହୁଜା ଓଡ଼ିଶା ମୁଖ୍ୟ ଶାସନ ସଚିବ ହେବେ। 1990 ବ୍ୟାଚର ଇଏ ଏବଂ ସିଏ ଓଡ଼ିଶାରେ ଓଡ଼ିଶା କ୍ୟାଡରର, ଓଡ଼ିଶା ବିଷୟରେ ଜାଣନ୍ତି। ଜଣେ ମୁଖ୍ୟ ଶାସନ ସଚିବଙ୍କ ଅନୁସନ୍ଧାନ ଥିଲେ ରାଜ୍ୟ ସରକାର, ଯୋଉ ନୂଆ ସରକାର ମୋହନ ଚରଣ ମାଝୀଙ୍କର ହେଇଛି, କାରଣ ବର୍ତ୍ତମାନ ଶାସନ ସଚିବଙ୍କ କାର୍ଯ୍ୟକାଳ ଜୁନ 30 ତାରିଖରେ ସରୁଛି। ତେଣୁ ଏମାନେ ଗୋଟେ ଶାସନକୁ ନୂଆ ଢଙ୍ଗ ଦେବାକୁ ହେଲେ ଜଣେ ନୂଆ ମୁଖ୍ୟ ଶାସନ ସଚିବଙ୍କର ଆବଶ୍ୟକତା ଅଛି। କୋଉଠୁ ଆସିବା ଦରକାର? ଯଦି ଓଡ଼ିଆ ଅସ୍ମିତା କଥା କୁହାହେଇଛି, କିନ୍ତୁ ଆଇଏଏସ୍ ଆଇପିଏସ୍ କ୍ୟାଡରରେ ସେ କଥା ଓଡ଼ିଆ ଅସ୍ମିତା ପ୍ରଶ୍ନ ଉଠିବ ନାହିଁ। ଏବଂ ଦେଖାହେଲା ଓଡ଼ିଶା କ୍ୟାଡରରେ କାହାର ଅଭିଜ୍ଞତା ଅଛି, ଯିଏକି ନିରପେକ୍ଷ ଭାବରେ ସାଧୁତା ସହିତ ଏଠି କାର୍ଯ୍ୟ କରିପାରିବ। ମନୋଜ ଆହୁଜାଙ୍କର ରେକର୍ଡ ସେ ଦୃଷ୍ଟିରୁ ଖୁବ ଭଲ। ସେ କେନ୍ଦ୍ରରେ କୃଷି ବିଭାଗର ସଚିବ ଥିଲେ ଏବଂ ତାଙ୍କୁ କେନ୍ଦ୍ର ସରକାର ଯେତେବେଳେ ତାଙ୍କୁ ଯୋଉଦିନ ମଞ୍ଜୁର କରିଦେଲେ ଯେ ସିଏ ଓଡ଼ିଶାକୁ ଫେରିବେ, ସେଇଦିନ ମୁଁ ଜାଣିଲି ଯେ ସିଏ ମୁଖ୍ୟ ଶାସନ ସଚିବ ହେବେ। ନହେଲେ ରାଜ୍ୟ ସରକାର ତାଙ୍କୁ ମାଗିନଥାନ୍ତେ, କାରଣ ତାଙ୍କୁ 6 ମାସ ଅଛି, କାହିଁ ମାଗିଥାନ୍ତେ? ମାଗିଲେ ଏଇ ସକାଶେ ଯେ ମୁଖ୍ୟ ଶାସନ ସଚିବ କରିବା ପାଇଁ। ଏ ମୁଖ୍ୟ ଶାସନ ସଚିବ ହିସାବରେ ତାଙ୍କର କାର୍ଯ୍ୟ ଯଦି ଭଲ ହୁଏ, ମୁଁ ବିଶେଷ ଆଶ୍ଚର୍ଯ୍ୟ ହେବିନି ଯେ କାର୍ଯ୍ୟକାଳ ଡିସେମ୍ବରରେ ସରିଗଲା ପରେ ସେ ମଧ୍ୟ ଏକ୍ସଟେନସନ ହେଇପାରେ। ଏବଂ ତାଙ୍କର ଯାହା ଚରିତ୍ର, ଆମେ ତାଙ୍କ ବିଷୟରେ ଯାହା ଓଡ଼ିଶାରେ ଜଣାଅଛି, ସେ ସାଧାରଣତଃ ଜଣେ ପକ୍ଷଭୁକ୍ତ ଲୋକ ନୁହନ୍ତି, ଜଣେ ସାଧୁତା ସମ୍ପନ୍ନ ବ୍ୟକ୍ତି। ଯେମିତି ଯୁଗଳ ମହାପାତ୍ର ଯୋଉ କ୍ୟାଡର ଅଫିସର ଥିଲେ ଯେଭଳି ଭାବରେ, ମୁଁ ଭାବୁଛି ସେଇ କ୍ୟାଡର ଜଣେ ଅଫିସର ଇଏ, ସେଇ ଚରିତ୍ରର ଅଫିସର। ତେଣୁ ସିଏ ତାଙ୍କୁ କେହି କୌଣସି ପକ୍ଷଭୁକ୍ତ କରିକି ବା କାହା କଥାରେ ସେ କୌଣସି କାମ କରିବେନି। ରୁଲ ଅଫ the game ଅନୁସାରେ ସେ ଯାହା ଶାସନର ବ୍ୟବସ୍ଥାର ନିୟମ ସେ ଅନୁସାରେ କାମ କରିବେ ଏବଂ ସେ ଅନୁସାରେ ମୁଖ୍ୟମନ୍ତ୍ରୀ ଆଡଭାଇସ ଦେବେ।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ନୂଆ ସରକାର, ଆଗକୁ ନୂଆ ଚ୍ୟାଲେଞ୍ଜ ରହୁଛି ଏବଂ 5 ବର୍ଷ ଭିତରେ କେମିତି କାମ କରାଯିବ, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତା ଆଗାମୀ ଦିନରେ କେମିତି କାର୍ଯ୍ୟକାରୀ ହେବ, ତେଣୁ ମନୋଜ ଆହୁଜାଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ।
ନିଶ୍ଚିତ ଭାବରେ ମନୋଜ ଆହୁଜା ପାଇଁ ଚ୍ୟାଲେଞ୍ଜ ରହିବ। ମନୋଜ ଆହୁଜା ଏଇଟା ଆସିବା ପୂର୍ବରୁ ସେ ନିଶ୍ଚିତ ଭାବରେ ଆପଣ ଓଡ଼ିଶାରେ ଆପଣ ଦେଖନ୍ତୁ, ବିଜେପିର ସଂକଳ୍ପ ପତ୍ର ଦେଇଛି, ସେଟା ମୋଦିଙ୍କ ଗ୍ୟାରେଣ୍ଟି ଭାବରେ ଯାଇଛି, ସେଟା ମୋଦିଙ୍କ ଗ୍ୟାରେଣ୍ଟି। ତେଣୁ ଭାବୁଛନ୍ତି ଯେ କେନ୍ଦ୍ର ଡେପୁଟେସନ ସେ ଆସୁଛନ୍ତି, କେନ୍ଦ୍ର ସଚିବ ଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ଦେଇଥିବେ ଯେ କଣ ଓଡ଼ିଶାରେ କରିବାକୁ ପଡିବ। ସେ ବାର୍ତ୍ତା କାଲି ତ ମୁଖ୍ୟମନ୍ତ୍ରୀ ବି ଯାଇଥିଲେ, ଉପମୁଖ୍ୟମନ୍ତ୍ରୀ ବି ଯାଇଛନ୍ତି। ଏ ସବୁ କଥା ନିଶ୍ଚିତ ଭାବରେ ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି କୋଉ ଢଙ୍ଗରେ କୋଉ ବ୍ୟବସ୍ଥାରେ ଓଡ଼ିଶା ଶାସନ ଚାଲିବ। କାରଣ ନୂଆ ଶାସନ ବାହାରେ ଏମାନେ ଗ୍ରହଣ କରିବା ପରେ ମଧ୍ୟ 15 ଦିନ ଭିତରେ ଶାସନ କାର୍ଯ୍ୟ ପ୍ରକୃତରେ ଆରମ୍ଭ ହେଇନାହିଁ। ଆପଣ ମନୋଜ ଆହୁଜା ଆସିଲା ପରେ ଶାସନ କାର୍ଯ୍ୟ ହିଁ ପ୍ରକୃତରେ ଆରମ୍ଭ।
ଓକେ, ଆପଣ ଦେଖନ୍ତୁ, ମନୋଜ ଆହୁଜା ପ୍ରଶାସନିକ ମୁଖିଆ ବା ପ୍ରଶାସନିକ ସାରଥୀ ବର୍ତ୍ତମାନ ସାଜିଛନ୍ତି। ଆଗକୁ ଭାବୁଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କିଏ ପ୍ରିନ୍ସିପାଲ ସେକ୍ରେଟାରୀ ହେବେ, କିଏ ବ୍ୟକ୍ତିଗତ ସଚିବ ହେବେ ଏବଂ ବିଭିନ୍ନ ବିଭାଗର ଅଧିକାରୀ ପରିବର୍ତ୍ତନ ହୋଇପାରେ, ଗୋଟେ ବଡ଼ ରିସଫଲ କଥା କୁହାଯାଉଛି, ତେଣୁ ତାର ନେତୃତ୍ୱ ମନୋଜ ଆହୁଜା ନେବେ?
ନିଶ୍ଚିତ ଭାବରେ ନେବେ ଆଜ୍ଞା। ଏ ପ୍ରଶାସନିକ, ଆପଣ ଜାଣିଛନ୍ତି, ପ୍ରଶାସନିକ ବ୍ୟବସ୍ଥାର ଚିଫ ସେକ୍ରେଟାରୀ ହେଉଛନ୍ତି ଅସଲ କେନ୍ଦ୍ର। ତେଣୁ ସେ କୋଉଠି କୋଉ ସେକ୍ରେଟାରୀ ରହିବେ, କୋଉ ସେକ୍ରେଟାରୀ ବଦଳିବେ, ଏ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ସଚିବ କିଏ ହେବା ଉଚିତ ବା ହେଇପାରିବ, କାରଣ ଇଏ ଯେତେ ହେଲେ ମଧ୍ୟ ବି ମୋହନ ଚରଣ ମାଝୀ ମଧ୍ୟ ତାଙ୍କ ପାଇଁ ମଧ୍ୟ କେତେ ବ୍ୟବସ୍ଥା ନୂଆ। କିନ୍ତୁ ମନୋଜ ଆହୁଜା ଓଡ଼ିଶା ଶାସନରେ ଜଣେ ପୁରୁଣା ଲୋକ, ତାଙ୍କର ସେ ଥିଲେ, ତାଙ୍କ ପତ୍ନୀ ବି ଥିଲେ। ତେଣୁ ସେମାନେ ଓଡ଼ିଶା ଶାସନ ବିଷୟରେ ଜାଣିଛନ୍ତି, ଓଡ଼ିଶାର ଅଫିସର ମାନଙ୍କୁ ଜାଣିଛନ୍ତି, କିଏ କଣ, ସେମାନଙ୍କର ସାଧୁତା ଦକ୍ଷତା ତାଙ୍କୁ ଜଣାଅଛି। ସେ ଅନୁସାରେ ନିଶ୍ଚିତ ଭାବରେ ପରାମର୍ଶ ଦେବେ। ଏ ମୁଁ ଭାବୁଛି ତାଙ୍କ ପରାମର୍ଶକୁ ମୁଖ୍ୟମନ୍ତ୍ରୀ ଅନେକ ସମୟରେ ଗ୍ରହଣ କରିବେ, କାରଣ ସିଏ କୌଣସି ପକ୍ଷଭୁକ୍ତ ହେବା ଲୋକ ନୁହନ୍ତି, ସେ ସାଧୁତାରେ ବିଶ୍ୱାସ କରନ୍ତି। ମୁଁ କହିପାରେ ଯୁଗଳ ମହାପାତ୍ରଙ୍କର ଯୋଉ କ୍ୟାଡରର ଅଫିସର ଥିଲେ ବା ଯୋଉ ଚରିତ୍ରର ଅଫିସର ଥିଲେ, ମନୋଜ ଆହୁଜା
ନିଶ୍ଚିତ ଭାବରେ ଦକ୍ଷତା, ସେ ଦକ୍ଷତା ରହିଛି, ସେ ଅଭିଜ୍ଞତା ରହିଛି ମନୋଜ ଆହୁଜାଙ୍କ କ୍ଷେତ୍ରରେ। ତେଣୁ ଓଡ଼ିଶାବାସୀ ତାଙ୍କ ଉପରେ ମଧ୍ୟ ଅନେକ ଆଶା ରଖିବେ, ନୂଆ ଅଧିକାରୀ ଭାବେ ଦାୟିତ୍ୱ ନେଇଛନ୍ତି। ଏବଂ ଆପଣ ଦେଖନ୍ତୁ, ଯେଉଁ ପ୍ରତିଶ୍ରୁତି ରଖିଥିଲା ଭାରତୀୟ ଜନତା ପାର୍ଟି ଆଉ ସତ୍ତାକୁ ଆସିଲା, ସେ ଏମ୍ଏସ୍ପି କଥା କୁହନ୍ତୁ, ସୁଭଦ୍ରା ଯୋଜନା କଥା କୁହନ୍ତୁ, ଯେଉଁ ବଡ଼ ବଡ଼ ସ୍କିମ୍ ତାର ମୁଖ୍ୟ ସାରଥୀ ସାଜିବେ ମନୋଜ ଆହୁଜା, ଏକଥା କହିପାରିବା ଆମେ?
ନିଶ୍ଚିତ ଭାବେ ଆଜ୍ଞା। ଦେଖନ୍ତୁ, ମୁଁ ପା କହିଲି ସେଟା ଗୋଟେ ମୋଦିଙ୍କ ଗ୍ୟାରେଣ୍ଟି। ଓଡ଼ିଶାର ଯୋଉ ପ୍ରତିଶ୍ରୁତି ଦିଆହେଇଛି ସଂକଳ୍ପ ପତ୍ର, ସେଟା ମୋଦିଙ୍କ ଗ୍ୟାରେଣ୍ଟି। ଏକଥା ମନୋଜ ଆହୁଜା କଣ ଜାଣିନାହାନ୍ତି? ମନୋଜ ଆହୁଜାଙ୍କୁ ଏକଥା ବୁଝିବାକୁ ପଡିବନି? ଏବଂ ତାକୁ କିପରି କାର୍ଯ୍ୟକାରୀ କରିହେବ, ସେ ନିଶ୍ଚୟ କ୍ୟାବିନେଟ ସହିତ ମିଶିକି ବିଷୟରେ କାର୍ଯ୍ୟକାରୀ କରିବେ, ଅର୍ଥ ବ୍ୟବସ୍ଥା କରିବେ ଏବଂ କୋଉ ଲୋକଙ୍କୁ କୋଉ ଜାଗାରେ ରଖିଲେ ଏ କାର୍ଯ୍ୟ ଦକ୍ଷତା ସହିତ ହବ, ତା ମଧ୍ୟ ଚିନ୍ତା କରିବେ। ଆପଣ ଦେଖନ୍ତୁ, ମୁଖ୍ୟ ଶାସନ ସଚିବର ଦାୟିତ୍ୱ ବହୁତ ଅଧିକ ଏବଂ ମୁଖ୍ୟ ଶାସନ ସଚିବ ଭାବରେ ନେତୃତ୍ୱ ଶାସନ ତ ଚଳିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ସବୁ ବିଷୟରେ ଗୋଟେ କରେକ୍ଟ ଆଡଭାଇସ, ଶାସନ ବିଷୟରେ, ରାଜନୀତି ବିଷୟରେ ନୁହେଁ। ରାଜନୀତି ମୁଖ୍ୟମନ୍ତ୍ରୀ ତାଙ୍କର କରିବେ, କିନ୍ତୁ ଶାସନ ବିଷୟରେ ତାଙ୍କୁ ଉପଯୁକ୍ତ ପରାମର୍ଶ ମୁଖ୍ୟ ଶାସନ ସଚିବ ଦେଇପାରିବେ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଏଇ କଥା ହିଁ ସ୍ପଷ୍ଟ ଯେ ଓଡ଼ିଶାରେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବେ, ଏନେଇ କେନ୍ଦ୍ରରୁ ଗୋଟିଏ ସଂକେତ ବା କେନ୍ଦ୍ରରୁ ଗୋଟିଏ ସିଗ୍ନାଲ ମଧ୍ୟ ମିଳିଛି, କେନ୍ଦ୍ର ତରଫରୁ ନିଷ୍ପତ୍ତି ନିଆଯାଇଛି।
ଏକଦମ ବିଲକୁଲ। ମୁଁ କହିଛି, ଯୋଉଦିନ ତାଙ୍କୁ କେନ୍ଦ୍ରୀୟ ଡେପୁଟେସନରୁ ତାଙ୍କର ସେଠି ଥିଲା ଯୋଉ ସେଲିଜ ଅବଧିରେ ଥିଲେ, ତାଙ୍କୁ ବନ୍ଦ କରିକି ତାଙ୍କୁ ଓଡ଼ିଶାକୁ ଫେରେଇ ଦେବା ପାଇଁ ନିଷ୍ପତ୍ତି ହେଲା, କ୍ୟାବିନେଟ ଆପଏଣ୍ଟମେଣ୍ଟ କମିଟି ୟାକୁ ମଞ୍ଜୁରୀ କରିଦେଲା। ତାପରେ ଆପଣ ଭାବନ୍ତୁ, ତାପରେ ତ ସିଏ ଓଡ଼ିଶା ମୁଖ୍ୟ ଶାସନ ସଚିବ ଯୋଉ ହେବାକୁ ଆସୁଛନ୍ତି, ଏଇଟା ସ୍ପଷ୍ଟ ହେଇଗଲା। ଆଉ ଯେତେବେଳେ ଆସୁଛନ୍ତି, ଆପଣ ଭାବୁନାହାନ୍ତି ଯାହାକୁ ତାଙ୍କୁ ଯୋଉ ବ୍ରିଫ କରିବା କଥା, ମୁଁ ତ ଭାବୁଛି ପିଏମଓରୁ ତାଙ୍କୁ ବ୍ରିଫ ହେଇଥିବ ସେ ବିଷୟରେ ଯେ ଓଡ଼ିଶାରେ ସେ କଣ କରିବେ, କିପରି ଭାବରେ ଏଠି ବ୍ୟବସ୍ଥାକୁ ନୂଆ ରୂପ ଦେବେ। ମୁଁ ଭାବୁଛି ପିଏମଓରୁ ସିଏ ନିଶ୍ଚିତ ଭାବରେ କରେକ୍ଟଲି ବ୍ରିଫ ହେଇଥିବେ।
ଓକେ, ଶ୍ରୀଯୁକ୍ତ ରବି
ଆଉ ଏଠି ସେ ରହିଲେ ଗୋଟିଏ କଥା ହବ, ପିଏମଓ ସହିତ ସରକାରଙ୍କ ଏଠିକା ସରକାର ସମ୍ପର୍କଟା ମଧ୍ୟ ଅଧିକ ଭଲ ହେଇଯିବ ବା ପ୍ରତିଦିନ ବ୍ୟବସ୍ଥିତ ହେଇଯିବ, କାରଣ ମନୋଜ ଆହୁଜାଙ୍କର ଦିଲ୍ଲୀରେ ମଧ୍ୟ ବହୁତ ଖାତିରି ଅଛି କେନ୍ଦ୍ର ସରକାର।
ଓକେ ଶ୍ରୀଯୁକ୍ତ ରବି ଦାସ, ଗୋଟିଏ ସଂଯୋଗ ଆପଣ ଦେଖନ୍ତୁ ଯେ ମନୋଜ ଆହୁଜା କେନ୍ଦ୍ରରେ ଯେଉଁ ମନ୍ତ୍ରଣାଳୟ ଥିଲେ, କୃଷି ଆଉ କୃଷକ କଲ୍ୟାଣ ପାଇଁ କାମ କରୁଥିଲେ, ଅନେକ ନୂଆ ନୂଆ ଯେଉଁ ପିଏମ୍ କିଷାନ ସେ ସଂକ୍ରାନ୍ତ ତାଙ୍କର ଗୋଟିଏ ଯଥେଷ୍ଟ ଅବଦାନ ମଧ୍ୟ ରହିଛି। ତେଣୁ ଓଡ଼ିଶାରେ ଆପଣ ଦେଖନ୍ତୁ, ନୂଆ ସରକାର ଯେତେବେଳେ କହୁଛନ୍ତି ଏମ୍ଏସ୍ପି କଥା, 31ର କଥା, ତେଣୁ ମନୋଜ ଆହୁଜା ଇଏ କଥାଟି ବା ଇଏ ଯେଉଁ କାର୍ଯ୍ୟକ୍ରମଟିକୁ ଆଗେଇ ନେବାରେ ମୁଖ୍ୟ ମଧ୍ୟ ହେବେ।
ଏଇଟା ତ ନିଶ୍ଚୟ ମୁଖ୍ୟ ହେବେ, କିନ୍ତୁ ତା ଛଡା ଯେତେ ଗୁଡ଼ିଏ ଗ୍ୟାରେଣ୍ଟି ଦିଆଯାଇଛି, ଯେହେତୁ ସେଟା ମୋଦିଙ୍କ ଗ୍ୟାରେଣ୍ଟି, ସେଗୁଡା କିପରି କାର୍ଯ୍ୟକାରୀ ହବ ସେ ମନୋଜ ଆହୁଜା ନିଶ୍ଚିତ ଭାବରେ ଯେତେ ତାଙ୍କ ଚେଷ୍ଟା ହବ ସେ ନିଶ୍ଚୟ କରିବେ। ମୁଁ କହିଲି ଗୋଟିଏ ବଡ କଥା ଯେ ତାଙ୍କୁ ଆପଣ ଭାବନ୍ତୁନି ଅନ୍ୟ କୌଣସି ମୁଖ୍ୟ ଶାସନ ସଚିବ ଭଳି ତାଙ୍କୁ ଦଳୀୟ ବ୍ୟବସ୍ଥାରେ ବା ଦଳୀୟ କାର୍ଯ୍ୟରେ ଆମକୁ ବ୍ୟବହାର କରିହେବନି। ତାଙ୍କୁ ଶାସନ ପାଇଁ ଯାହା ଦରକାର, ଶାସନ ବ୍ୟବସ୍ଥାରେ ଯାହା ସରକାରଙ୍କ ପାଇଁ ଯୋଉ ପ୍ରତିଶ୍ରୁତି ସରକାର ଦେଇଛନ୍ତି, ଯୋଉ ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ କିପରି କାର୍ଯ୍ୟକାରୀ କଲେ କଣ ଦରକାର ବ୍ୟବସ୍ଥା, ସେ ବ୍ୟବସ୍ଥା କେମିତି କରିବାକୁ ହବ, ମୁଁ ଭାବୁଛି ମନୋଜ ଆହୁଜା ଭଲ ଭାବରେ ଜାଣନ୍ତି।
ଓକେ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଆପଣ ଜାଣିଥିବେ ଯେତେବେଳେ ପୂର୍ବ ସରକାର ଥିଲେ, ଆମେ କହୁ ଯେ ଅଫିସର ମାନେ ଏଠି ପାୱାରଫୁଲ, ଏଠି ଜନପ୍ରତିନିଧିମାନଙ୍କର କୌଣସି କ୍ଷମତା ନାହିଁ ଏବଂ ଗୋଟେ କୋଟେରୀ ଦ୍ୱାରା ପରିଚାଳିତ ହେଉଛି ଏବଂ ଏଠି ମାନେ ଅଫିସର ମାନେ ଅଧିକ କ୍ଷମତାଶାଳୀ, ଯେଉଁ ଗୋଟେ ନେରେଟିଭ୍ ଥିଲା।
ସେ କାର୍ଯ୍ୟ କରିବେ।
ତେଣୁ ଅନ୍ୟପଟେ ଆପଣ ଜାଣନ୍ତୁ, ଜଣେ ଅନୁଭବ ଅନୁଭୂତି ସବୁକିଛି ଅଛି, ଦକ୍ଷତା ରହିଛି ମନୋଜ ଆହୁଜା। ସେଇ ଯେଉଁ ନେରେଟିଭଟି ଥିଲା ଯେ ସେ ଭାବୁଛନ୍ତି ମନୋଜ ଆହୁଜା ସେ ଦୃଷ୍ଟିକୋଣରୁ ବେଶ ସକ୍ରିୟତାର ସହିତ ଆଗକୁ କାମ କରିବେ।
ମୁଁ ତ ଭାବୁଛି, ଦେଖନ୍ତୁ, ଶୁଣନ୍ତୁ, ଆପଣ ସବୁବେଳେ ଆମର ଗୋଟେ ମନେ ଭୁଲ ଧାରଣା ଯେ ଶାସନ ବ୍ୟବସ୍ଥାରେ ରାଜନୈତିକ ଅଧିକାରୀ ମାନେ, ପଲିଟିକାଲ ଲୋକମାନେ ମନ୍ତ୍ରୀ ହେଇପାରନ୍ତି, କ୍ୟାବିନେଟ, ସେମାନେ ହଉଛନ୍ତି ପଲିସି ତିଆରି କରିବେ, ନୀତି ସ୍ଥିର କରିବେ। ନୀତି ସ୍ଥିର ହେଇଗଲା ଯେ ରାଜ୍ୟ ସରକାର ବା ବିଜେପି ବା ନରେନ୍ଦ୍ର ମୋଦି ଗତ ନିର୍ବାଚନ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ସେଗୁଡା କାର୍ଯ୍ୟକାରୀ ହବ। କ୍ୟାବିନେଟ ଯଦି ତାକୁ ଆପ୍ରୁଭ କରିଦେଲା, ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ କାହାର? ପ୍ରଶାସନର। ପ୍ରଶାସନ ମାନେ ମୁଖ୍ୟ ଶାସନ ସଚିବ। ସିଏ ନୀତି ନିର୍ଦ୍ଧାରଣ କରୁନାହିଁ, ନୀତି ନିର୍ଦ୍ଧାରଣ କ୍ୟାବିନେଟ କରିବ। କିନ୍ତୁ ନୀତି ନିର୍ଦ୍ଧାରଣ କରିବାରେ କୋଉଟା କଲେ କଣ ହବ, ତାର କଣ ପ୍ରତିଫଳନ ହେଇପାରେ, ତାର କଣ ଆଡମିନିଷ୍ଟ୍ରେଟିଭଲି କଣ ଅସୁବିଧା ହେଇପାରେ, ସେ କଥା ଜଣେଇବେ ନିଶ୍ଚୟ କ୍ୟାବିନେଟ ନିଷ୍ପତ୍ତି ନେବା ପୂର୍ବରୁ। କିନ୍ତୁ କ୍ୟାବିନେଟ ଥରେ ନିଷ୍ପତ୍ତି ହେଲା ପରେ ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ତାଙ୍କର। ରାଜନୈତିକ ନେତାମାନଙ୍କର ଯୋଉ ନିଷ୍ପତ୍ତି ହେବ ତାକୁ କାର୍ଯ୍ୟକାରୀ କରିବେ, କିନ୍ତୁ ସେ ନିଜେ ରାଜନୀତି କରିବେ ନାହିଁ, ଏଇଟା ତ ନିଶ୍ଚିତ। ଏବଂ ମନୋଜ ଆହୁଜା ଜଣେ ଯାହା କୁହନ୍ତି pure professional, is a pure professional bureaucrat, 100% professional bureaucrat। ଏବଂ ତାଙ୍କଠୁ ଓଡ଼ିଶା ବ୍ୟୁରୋକ୍ରାସିରେ ଯୋଉ ଧରଣ ଚାନ୍ଦ ଚାଲିଥିଲା, ଗୋଟେ ମନମୁଖୀ ଶାସନ, କିଏ କୋଉଠୁ କଣ ଇଙ୍ଗିତ ଦେଲା, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କିଏ ଇଙ୍ଗିତ ଦେଲା, ସେ ଅନୁସାରେ ଶାସନ ଚାଲିବ, ସେ କଥା ମୁଁ କହୁଛି ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ଥିବା ବେଳେ ହେଇପାରିବନି।
ଓକେ, ଶ୍ରୀଯୁକ୍ତ ରବି ଦାସ, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଯେତେବେଳେ ମୁଖ୍ୟ ଶାସନ ସଚିବ ଆମେ ଦେଖୁ ଅନେକ କ୍ଷେତ୍ରରେ ଓଡ଼ିଆ ଆଇଏଏସ୍ ଅଧିକାରୀ ଏ ପଦରେ ବସିଥାନ୍ତି ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧରେ ଥିଲା ଯେ ଅଣ ଓଡ଼ିଆ ଅଫିସରକୁ ଏଠି ଗୁରୁତ୍ୱ ଦିଆଯାଉଛି ବୋଲି କୁହାଯାଏ, ଏବଂ ଏବେ ଆପଣ ଦେଖନ୍ତୁ ମନୋଜ ଆହୁଜା ଦାୟିତ୍ୱରେ ବସୁଛନ୍ତି।
ନାଇଁ, ସିଏ ଓଡ଼ିଆ ଅସୁବିଧା କଥା ଗଲା, ନିର୍ବାଚନ ଉଠୁଛି, କିନ୍ତୁ ଆଇଏଏସ୍ ଆଇପିଏସ୍ କଥା ତ ଆପଣ ଏଇଟା ନେଇପାରିବେ ନା। ଆପଣ ଯେତେ ହେଲେ more than 50% IAS IPS officer are non Odia, ବେଶୀ ହେବେ, 60% ନେଇପାରନ୍ତି। ଆପଣ ତାଙ୍କୁ ତ ନେଇ ଶାସନ କରିବେ, ସେଇଟା ଆମର ଶାସନ ବ୍ୟବସ୍ଥା। They are part of the administration, very key part of the administration. ତାଙ୍କୁ ତ ବାଦ ଦେଇକି ହବନି ନା। ତେଣୁ ସେ କ୍ଷେତ୍ରରେ ଓଡ଼ିଆ ଅସୁବିଧାର ପ୍ରଶ୍ନ ଉଠୁନି। ସିଏ ଓଡ଼ିଆ କି ପଞ୍ଜାବୀ କି ବଙ୍ଗାଳୀ, ସେଇଟା ପ୍ରଶ୍ନ ନାହିଁ। କଥା ହଉଛି ଓଡ଼ିଶା ଶାସନ ପାଇଁ ଓଡ଼ିଶାର ମନ୍ତ୍ରିମଣ୍ଡଳ, ଓଡ଼ିଶା କ୍ୟାବିନେଟ ଯୋଉ ଦିଗ ସ୍ଥିର କରିବ, ଯୋଉ ନୀତି ସ୍ଥିର କରିବ, ତାକୁ ପ୍ରଶାସନିକ ଢାଞ୍ଚାରେ, ପ୍ରଶାସନିକ ସ୍ତରରେ କିପରି କାର୍ଯ୍ୟକାରୀ କରାଯିବ, ତାର ଦାୟିତ୍ୱ ତାଙ୍କର। ସେ ସେଇଟା ବହୁତ ଭଲ ଭାବରେ କରିପାରିବେ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଆପଣ ଦେଖନ୍ତୁ ଗୋଟିଏ ପ୍ରଶାସନିକ ସ୍ତରରେ ଆପଣ ଯେଉଁ କଥା କହୁଛନ୍ତି, ମନୋଜ ଆହୁଜା ଆସିବା ପରେ ଆହୁରି କିଛି ବଡ଼ ବଡ଼ ପରିବର୍ତ୍ତନ ହେଇପାରେ। ଯେଉଁମାନେ ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଛନ୍ତି, ଗୋଟିଏ ଜାଗା ରହିଛନ୍ତି, ତାର ଗୋଟିଏ ବଡ଼ ରିସଫଲ ହେଇପାରେ ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ନୂଆ ନୂଆ ଅଫିସର ଆସିପାରନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଇଣ୍ଟରିମ୍ ଦାୟିତ୍ୱରେ ଅଛନ୍ତି ପୋଲିସ ମୁଖିଆ ଅରୁଣ ଷଡ଼ଙ୍ଗୀ। ସେ କ୍ଷେତ୍ରରେ ସରକାର ନିଷ୍ପତ୍ତି ନେବେ ଖୁବ୍ ଶୀଘ୍ର, ଏ କଥା ଆମେ ଆକଳନ କରିପାରିବା?
ନିଶ୍ଚିତ ନେବେ, କାରଣ ସିଏ ମଧ୍ୟ ବି ଅସ୍ଥାୟୀ ଭାବରେ ଅଛନ୍ତି ସେଠି ନା। ପୋଲିସ ଡିଜିରେ ଯିଏ ହବ, ସେଠି ତ ୟୁପିଏସ୍ କି ଯାଉଛି, ୟୁପିଏସ୍ ରୁ ନାଁ ଆସୁଛି, ତାପରେ ରାଜ୍ୟ ସରକାର ସିଏ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ତେଣୁ ସେଠି ମଧ୍ୟ ପରିବର୍ତ୍ତନ ହେଇପାରେ।
ଓକେ, ଆଉ ଗୋଟେ ସାର୍, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସାର୍, ଆଉ ଗୋଟିଏ ଗୁରୁତ୍ୱ
କଣ ଆସୁଛି ଦାୟିତ୍ୱରେ ଅଛନ୍ତି ସିଏ ଜଣେ, ତାଙ୍କର ନିରପେକ୍ଷତା, ଦକ୍ଷତା ନେଇ କାହା ମନରେ କିଛି ସାମାନ୍ୟତମ ସନ୍ଦେହ ନାହିଁ। ସେ ଗୋଟେ ଏକପାଖିଆ କାମ କରିବା ଲୋକ ନୁହନ୍ତି ଅରୁଣ ଷଡ଼ଙ୍ଗୀ, ଏଇଟା ସମସ୍ତେ ବି ଜାଣିଛନ୍ତି।
ଓକେ ସାର୍, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ରଦୀପ ଜେନା ଅନେକ ଦିନ ଧରି କାମ କରୁଥିଲେ। ଆପଣ ଦେଖିବେ ଯେତେବେଳେ ନୂଆ ସରକାର ଆସିଲେ ଭାରି କ୍ଲୋଜ୍ ଥିଲେ ଏବଂ ଆମେ ଦେଖୁଥିଲୁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ପାଖେ ପାଖେ ରହୁଥିଲେ ମୁଖ୍ୟ ଶାସନ ସଚିବ ହିସାବରେ, କାରଣ ସବୁ ଦାୟିତ୍ୱ ତାଙ୍କ ପାଖରେ ହିଁ ଥିଲା। ତେଣୁ ଏବେ ପ୍ରଦୀପ ଜେନାଙ୍କୁ କିଛି ପରାମର୍ଶଦାତା ସେଭଳି କିଛି ଦାୟିତ୍ୱ ମିଳିପାରେ କି, ଆପଣ ଅନୁମାନ କରୁଛନ୍ତି କି ପ୍ରଦୀପ ଜେନାଙ୍କୁ?
ଏଇଟା ଏଣ୍ଟାୟାରଲି ନିର୍ଭର କରୁଛି ମୁଖ୍ୟମନ୍ତ୍ରୀଙ୍କ ଉପରେ, ଏଣ୍ଟାୟାରଲି ନିର୍ଭର କରୁଛି ମୁଖ୍ୟମନ୍ତ୍ରୀଙ୍କ ଉପରେ, କ୍ୟାବିନେଟ ଉପରେ, ଯେ ତାଙ୍କୁ ପରାମର୍ଶ ନେବେ କି ଆଉ କାହାକୁ ଆଣିବେ। ଯେମିତି ଆଗରୁ ଥିଲେ ପରାମର୍ଶଦାତା ମୁଖ୍ୟମନ୍ତ୍ରୀଙ୍କର ରିଟାୟାର୍ଡ ଚିଫ ସେକ୍ରେଟାରୀ ମାନେ ଥିଲେ, ସେମିତି ନେଇପାରନ୍ତି। ଏଇଟା ହଉଛି ତାଙ୍କୁ ନ ନେଇପାରନ୍ତି ତ ରଖିବା କି ବାଧ୍ୟ କି? ଆଗରୁ ନଥିଲେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା, ପୂର୍ବରୁ ଯୋଉ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କର ଏଭଳି ଭାବେ ପରାମର୍ଶଦାତା ରହୁନଥିଲେ। ଅସଲ କଥା ହଉଛି ମୁଖ୍ୟମନ୍ତ୍ରୀଙ୍କ ସଚିବ କିଏ ହେବେ, ସେଇଟା ମଧ୍ୟ ଗୋଟେ ବହୁତ ଗୁରୁ ଦାୟିତ୍ୱ ଏବଂ ଜଣେ ରେସ୍ପନ୍ସିବଲ ଲୋକ ସେଠି ମଧ୍ୟ ଦାୟିତ୍ୱ ରହିବା ଦରକାର, ଯାହାକୁ ଭାବୁଛି ମନୋଜ ଆହୁଜା ଆସିଲା ପରେ ଠିକ ଲୋକକୁ ବାଛି ସ୍ଥିର କରିବେ।
ଓକେ ସାର୍, ମନୋଜ ଆହୁଜାଙ୍କର ଆପଣ ଦେଖନ୍ତୁ ଆଉ 6-7 ମାସ କାର୍ଯ୍ୟକାଳ ରହିଛି, ତେଣୁ ଗୋଟିଏ କମ୍ ସମୟ ଭିତରେ ଯେତେବେଳେ ନୂଆ ସରକାର ଆସିଛନ୍ତି, ତେଣୁ ଏହାକୁ କେମିତି ସେ ଗୋଟେ ବାଲାନ୍ସ କରି ଆଗକୁ କେମିତି ନେବେ? କାରଣ ମନୋଜ ଆହୁଜାଙ୍କର
ଯଦି ସିଏ ଭଲ କାର୍ଯ୍ୟ କରନ୍ତି ଏବଂ ମନ୍ତ୍ରିମଣ୍ଡଳର ଆସ୍ଥାଭାଜନ ହୁଅନ୍ତି, ତାହେଲେ ତାଙ୍କ କାର୍ଯ୍ୟକାଳର ବିସ୍ତାରିତ ମାନେ ଏକ୍ସଟେନସନ ବି ହେଇପାରେ, ଆଉ 6 ମାସ ବି ଏକ୍ସଟେନସନ ଦିଆଯାଇପାରେ, ସରକାର ଦେଇପାରନ୍ତି, ଅସମ୍ଭବ ନୁହେଁ। ଏବଂ ସେଥିରେ 6 ମାସ ଭିତରେ ଶାସନ ବ୍ୟବସ୍ଥା ଗୋଟେ ବାଟକୁ ଆସିଯାଇଥିବ। ଶାସନ ବ୍ୟବସ୍ଥା ଯେମିତି ମୁଁ କହିଲି 15 ଦିନ ହେଲା ଶାସନ ବ୍ୟବସ୍ଥା ଭର୍ଚୁଆଲି ଚାଲୁନାହିଁ। ଯେତେବେଳେ ଚାଲିବା ଆରମ୍ଭ ହବ, 6 ମାସ ଯଦି ଚାଲିଲା ଠିକ ଭାବରେ, ଯେକୌଣସି ଲୋକ ମୁଖ୍ୟ ଶାସନ ସଚିବ ହେଲେ ମଧ୍ୟ ତାପରେ କାମ ଚାଲିବ।
ନିଶ୍ଚିତ ଭାବରେ ଯେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ମନୋଜ ଆହୁଜା ଯେତେବେଳେ କମ୍ ସମୟ ରହିଛି, ତେଣୁ ଯେତେବେଳେ ନୂଆ ସରକାର ଆସିଛନ୍ତି ମନୋଜ ଆହୁଜା କିଭଳି କାର୍ଯ୍ୟ କରୁଛନ୍ତି ଏବଂ ନୂଆ ନୂଆ ସ୍କିମ୍କୁ ତା କେମିତି ଇମ୍ପ୍ଲିମେଣ୍ଟ କରୁଛନ୍ତି ତା ଉପରେ ନଜର।